ପୋଡ଼ପିଠା ଭୋଗ କରିବେ, ସେ ମଧ୍ୟ ଅନେଇ ରହିଛନ୍ତି କି ତାଙ୍କର ଯେଉଁ ଏଇ ତିନି ମୂର୍ତ୍ତି ଆସିବେ, ତାଙ୍କୁ ସେମାନେ ଯେଉଁ ପୋଡ଼ପିଠା ଭୋଗ କରିବେ। ତେଣୁ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଭାବ ରହିଛି। ଖାଲି ଭକ୍ତ ନୁହେଁ, ସମସ୍ତେ ସାଧୁସନ୍ଥ ହୁଅନ୍ତୁ ଏବଂ ଯେତିକି ବା ମାନସିକ ବେଶଧାରୀ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ସେ ଆଶା ଆବେଗ କି କେବେ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ଆରମ୍ଭ ହେବ। କାରଣ ଯଦି କହିବା, ନବଦିନାତ୍ମକ ଯେଉଁ ଯାତ୍ରା ରହିଛି, ଏଥିରେ ମହାପ୍ରଭୁଙ୍କର କୌଣସି ତିଥି ବାର ନଥାଏ, କେବଳ ଯାତ୍ରା ହିଁ ଦିନ ଗଣତି କରାଯାଏ ଏବଂ ସେଇ ତିଥିରେ ଆଜି ପଡ଼ିଛି ପବିତ୍ର ବାହୁଡ଼ା ଯାତ୍ରା। ଏବଂ ଯେଉଁ ଜନ୍ମବେଦୀରେ ମହାପ୍ରଭୁ ଲୀଳା କରୁଥିଲେ, ତାହା ମଧ୍ୟ ଶେଷ ହୋଇଛି। ପୁଣି ଗହଳଚଳ ଦେଖିବାକୁ ମିଳିବ ସେଇ ରତ୍ନବେଦୀରେ ଏବଂ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ। ଏବଂ ଆଜି ଯେତେବେଳେ ରଥାରୂଢ଼ ଠାକୁର ବିଜେ କରିବେ ଏବଂ ଯାହା ପରମ୍ପରା ରହିଛି, ଏଠି ମହାପ୍ରଭୁଙ୍କର ମଧ୍ୟ ପୁଣି ଥରେ ଗଜପତି ମହାରାଜ ଆସିବେ, ଛେରାପହଁରା କରିବେ। ତେଣୁ ବିଶେଷ ଭାବରେ ଭକ୍ତମଣ୍ଡଳୀ ଯେଉଁ ଅପେକ୍ଷା କରି ରହିଛନ୍ତି, ସେପଟେ ପାଗ ମଧ୍ୟ ବେଶ ଅନୁକୂଳ ରହିଛି। କାରଣ ଦେଖିବେ, ସବୁବେଳେ ବର୍ଷା ହୋଇଥାଏ, କିନ୍ତୁ ସବୁବେଳେ ଯେଉଁ ବର୍ଷା ବିଭିନ୍ନ ଜାଗାରେ ହେଉଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଏହି ସମୟରେ ଅଧିକ ଖରା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବୈଚିତ୍ରତା ହେଲା, ଯେତେବେଳେ ମହାପ୍ରଭୁ ରତ୍ନବେଦୀରୁ ବିରାଜମାନ କରିଥିଲେ ରଥ ଉପରକୁ, ସେତେବେଳେ ମଧ୍ୟ ଝିପିଝିପି ବର୍ଷା ହେଇଥିଲା ଏବଂ ଯେତେବେଳେ ବାହୁଡ଼ା ଆଡ଼ପ ମଣ୍ଡପକୁ ପହଣ୍ଡି ହେଇଥିଲା, ସେତେବେଳେ ମଧ୍ୟ ବର୍ଷା ହେଇଥିଲା। ଏବଂ ଆଜି ପର୍ଯ୍ୟନ୍ତ ପାଗ ଅନୁକୂଳ ଅଛି। ଦେଖାଯାଉ ମହାପ୍ରଭୁଙ୍କ ଚମତ୍କାର କ'ଣ ରହିଛି। ଯେହେତୁ ଅହେତୁକ ଖରା ରହିଥାଏ, ସେ ତାଙ୍କ ଭକ୍ତ ପାଇଁ ମଧ୍ୟ କିଛି କିଛି ବୃଷ୍ଟି ସିଞ୍ଚନ କରନ୍ତି, ସେ ଆଶୀର୍ବାଦ ସିଞ୍ଚନ କରନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା, ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ବେଶ ସେଇଭଳି ଭାବରେ ସାଜସଜ୍ଜା ଭାବରେ ରଖାଯାଇଛି, ଫୁଲ ସଜାଯାଇଛି ଏବଂ ସେବାୟତମାନେ ମଧ୍ୟ ନୀତି କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦୈତାପତି ସେବକମାନେ ଯେଉଁ ନୀତି କରନ୍ତି, ତାହା ସବୁଠୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସେମାନେ ଚଳିତ ଥର ଚେଷ୍ଟା କରିଛନ୍ତି। ଏବଂ ଶ୍ରୀଗୁଣ୍ଡିଚା ଦିନ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହୋଇଥିଲା, ପହଣ୍ଡି ମଧ୍ୟ ଶୃଙ୍ଖଳିତ ହୋଇଥିଲା ଏବଂ ତିନି ରଥ ମଧ୍ୟ ଗୋଟିଏ ଦିନରେ ଏହି ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା। ତେଣୁ ଆଜି ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁକିଛି କାଳିଆ ଠାକୁରଙ୍କ ଉପରେ ଭରସା, କାରଣ କେଉଁ ଭକ୍ତ ପାଇଁ କାଳିଆ ଠାକୁର ଟିକେ ସମସ୍ୟା ଦେଖାଇ ଦେଇପାରନ୍ତି, କିନ୍ତୁ ସବୁକିଛି ସେଇ ମହାପ୍ରଭୁଙ୍କ ଭରସା ରହିଛି। କାରଣ ଯଦି କହିବା ତେବେ ବିଶେଷ ଭାବରେ ଘଣ୍ଟ ଘଣ୍ଟୁଆ ମଧ୍ୟ ଆସି ପହଞ୍ଚି ସାରିଲେଣି, ବିଜେ କାଳିବାଲା ମଧ୍ୟ ପ୍ରସ୍ତୁତ ହେଲେଣି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ମଠବାଡ଼ି ମାନଙ୍କରେ ଯେଉଁ ସାଧୁସନ୍ଥ ଥିଲେ, ସେ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଥାଏ ଏଇ ବାହୁଡ଼ା ଯାତ୍ରାରେ ମଧ୍ୟ ଯେଉଁ ଏଇ ପଞ୍ଚକୋଶ ଅଞ୍ଚଳ କିଛି କିଛି ଭକ୍ତ ଥାଆନ୍ତି, ସେମାନେ ଘରେ ମଧ୍ୟ ଚୁଡ଼ା ଘଷାର ଭୋଗ କରି ମହାପ୍ରଭୁଙ୍କୁ ଏଠି ଅର୍ପଣ କରିଥାନ୍ତି। ମଠବାଡ଼ି ମାନଙ୍କରେ ମଧ୍ୟ ଭୋଗ ଥାଏ, ସେ ମଧ୍ୟ ଆଜି ଏଠି ଅର୍ପଣ କରାଯାଏ। ଏବଂ ବିଭିନ୍ନ ଜାଗାରେ ମଧ୍ୟ ପନ୍ତି ଭୋଗର ମଧ୍ୟ ଥାଏ, ସେମାନେ ମଧ୍ୟ ପନ୍ତି ଭୋଗ କରିଥାନ୍ତି। ତେଣୁ କାଳିଆ ଠାକୁର ଯେଭଳି ବାହାରକୁ ଆସିଛନ୍ତି, ତାଙ୍କୁ ସମସ୍ତ ଭକ୍ତ କିଏ କିଏ ନୈବେଦ୍ୟ ଦେଇଦେଉଛି, କିଏ ଫୁଲ ଦେଇଦେଉଛି ଏବଂ କିଏ କିଏ ମଧ୍ୟ ତାଙ୍କୁ ନଡ଼ିଆ ଦେଖାଇ ଦେଉଛି। କାରଣ ସବୁଠି ଭକ୍ତ ତାଙ୍କର ଥାଏ କାଳିଆ ଠାକୁର ଟିକେ ଭୋଗ ଖାଇକି ଯାଉ। କାରଣ ମହାପ୍ରଭୁ ଯଦି କହିବା ତେବେ ଯେଭଳି ଭାବରେ ଯାତ୍ରାରେ ଆସିଥାନ୍ତି, ରଥ ଉପରେ ମହାପ୍ରଭୁ ଶୁଖିଲା ଖାଦ୍ୟ ଖାଇଥାନ୍ତି। ଯେଭଳି ଭାବରେ ଯଦି କହିବା, ବଲ୍ଲଭ, ଖଜା, ନଡ଼ୁ, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ। କାରଣ ଏଇଠାରୁ ଯେତେବେଳେ ବାହାରିବେ, ଆଜି ଏଇଠାରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ। କାରଣ ଯେତେବେଳେ ମହାପ୍ରଭୁ ବାହାରନ୍ତି, ଧାଡ଼ି ପହଣ୍ଡିରେ ବାହାରନ୍ତି ଏବଂ ବେଦୀ ଉପରକୁ ଯାଆନ୍ତି, ଗୋଟିଏ ପହଣ୍ଡିରେ ଯାଆନ୍ତି। ତେଣୁ ଯେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ, ଖେଚୁଡ଼ି ଭୋଗ ଖାଇକି ଆସିବେ। ଏବଂ ଖେଚୁଡ଼ି ଭୋଗ ଏଥିପାଇଁ ଖାଆନ୍ତି, ଯାହା ଆମ ପରମ୍ପରା ରହିଛି, ଯଦି ଆମେ କୁଆଡ଼େ ବୁଲିବାକୁ ଯିବା, ଖେଚୁଡ଼ି ଭୋଗ ଟିକେ ଖାଇଲେ ତା ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରେ ବା ବହୁତ ସମୟ ପର୍ଯ୍ୟନ୍ତ ଦେହରୁ ଭୋକ ମେଣ୍ଟେଇ ଦେଇଥାଏ। ତେଣୁ ସେଇ ପରମ୍ପରା ଅନୁଯାୟୀ ଏଠି ଯେଉଁ ସୁଆର ସେବାୟତ ଅଛନ୍ତି, କୋଠଭୋଗ ସୁଆର, ସେମାନେ ଆଜି ଖେଚୁଡ଼ି ଭୋଗ ପ୍ରସ୍ତୁତ କରିଥିବେ ଏବଂ ମହାପ୍ରଭୁ ଖେଚୁଡ଼ି ଭୋଗ ସକାଳ ଧୂପରେ ଖୁଆଇଲା ପରେ ମହାପ୍ରଭୁ ବାହାରିବେ ତାଙ୍କର ବାହୁଡ଼ା ଯାତ୍ରାରେ। ଏବଂ ଏବେ ଆଜିଠାରୁ ମହାପ୍ରଭୁ ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ଉପରେ ବିରାଜମାନ କରିବେ ଏବଂ ରଥରେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ପାଇବେ ଭକ୍ତମାନେ। ଏବଂ ଯାହା ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି, ଆଜି ମହାପ୍ରଭୁଙ୍କ ତିନି ରଥ ଲାଗିଗଲା ପରେ ରଥକୁ ବ୍ୟାରିକେଡ୍ କରାଯିବ ଏବଂ ସମସ୍ତ
ନିଶ୍ଚିତ ରୂପେ ଅକ୍ଷୟ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତଗଣ, ଲକ୍ଷାଧିକ ଭକ୍ତ ଯେଉଁମାନେ ସମାଗମ ହୋଇଛି ଗୁଣ୍ଡିଚା ମନ୍ଦିର ନିକଟରେ, ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମହାବାହୁ ବିରାଜମାନ କରିବେ ରଥରେ। ତ ଆପଣଙ୍କ ନିକଟରେ ଅଛନ୍ତି ଭାଷ୍ୟକାର ସଞ୍ଜୟ ଶତପଥୀ, ଆମେ ଜାଣିବାକୁ ଚାହିଁବୁ ତାଙ୍କଠାରୁ ଯେ ବାସ୍ତବରେ ଏ ବାହୁଡ଼ା ଯାତ୍ରାର ୟାର ପରମ୍ପରା, ୟାର ମାହାତ୍ମ୍ୟ କ'ଣ ରହିଛି, ତାଙ୍କ ସହିତ କଥା ହୁଅନ୍ତୁ ଅକ୍ଷୟ।
ଜଣେ ଗବେଷକ ହୁଅନ୍ତୁ, ଭାଷ୍ୟକାରଙ୍କଠୁ ଏଇ ରଥର ଯିଏ ବର୍ଣ୍ଣନା ଅତ୍ୟନ୍ତ ସୁଖମୟ ଲାଗେ ଏବଂ ଭକ୍ତ ମଣ୍ଡଳୀ ମଧ୍ୟ ଅପେକ୍ଷା କରିଥାନ୍ତି। ଆମ ସହିତ ସଞ୍ଜୟ ଶତପଥୀ ସାର୍ ଅଛନ୍ତି, ତାଙ୍କୁ ଦେବା। ସାର୍, ରଥଯାତ୍ରାକୁ ବହୁତ ସ୍ୱାଗତ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଶୁଣିବା ପାଇଁ।
ମହିମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତମଣ୍ଡଳୀ ତରଫରୁ ଜଗନ୍ନାଥଙ୍କ ଚରଣରେ କୋଟି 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 ପ୍ରଣାମ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ ହୋଇଥିବେ ବାହୁଡ଼ା ଦଶମୀର ଦିବ୍ୟ ଦିନରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏହି ଦକ୍ଷିଣାଭିମୁଖୀ ଯାତ୍ରାରେ ପ୍ରଭୁ ପୁଣି ଲେଉଟିବେ। ଗୁଣ୍ଡିଚା ଦିନ ଆମେ ଦେଖିଥିଲେ ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ ଏ ତିନି ରଥ ପ୍ରସ୍ତୁତ ହୋଇକରି ଥିଲେ।
ପ୍ରଥମେ ବଳଦେବଙ୍କର ରଥ, ତାପରେ ଦେବଦଳନ ରଥ, ସୁଭଦ୍ରାଙ୍କ ରଥ ଯେଉଁଥିରେ ସୁଦର୍ଶନ ବସିଥିଲେ, ତାପରେ ନନ୍ଦିଘୋଷ ରଥ, ଏ ତିନି ରଥ ଆସିଥିଲେ ଗୁଣ୍ଡିଚା ବାଡ଼ି। ସେଠି ଉତ୍ତର ମୁଖା ହେଇକିରି ସେ ରହିଲେ। ଯେତେବେଳେ ରହିଲେ, ଯେଉଁଦିନ 5 ଦିନ ହେଲା, ସେଇଦିନ ଲକ୍ଷ୍ମୀଙ୍କର ରୋଷ ପ୍ରକାଶ ପାଇଲା ଯେ ଏତେ ଦିନ ଧରି ସେ କୁଆଡ଼େ ଗଲେ। ଜ୍ୟେଷ୍ଠ ଏକାଦଶୀ ଦିନ ରୁକ୍ମିଣୀ ବିବାହ ହେଇଥିଲା। ତାପରେ ସେ ବିବାହ ପରେ ସ୍ନାନ ପୂର୍ଣ୍ଣମୀ ଦିନ ଯେତେବେଳେ ଚତୁର୍ଥୀ ସ୍ନାନ କରିବାକୁ ଆସିଲେ, ତାପରେ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ସେ ଜ୍ୱରରେ ପଡ଼ିଲେ। ସେଇଠୁ ବାହାରକୁ ବାହାରି ଆସିଛନ୍ତି ବନବିହାରରେ। କେଉଁଠି ନା ସୁନ୍ଦରାଚଳ ଚାଲି ଆସିଛନ୍ତି। ଏହାକୁ ଜନ୍ମବେଦୀ ବୋଲି କୁହାଯାଏ, ଯେଉଁଠି ଠାକୁର ଗଢ଼ା ହେଇଥିଲେ। ଯେଉଁଠିକି ଆସିଲେ ଆମେ ପ୍ରଥମେ ମନେ ପକେଇବା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାକୁ। ସେଇ ଇନ୍ଦ୍ରଦ୍ୟୁମ୍ନ ଯେଉଁଭଳି ରାଜା ପୃଥିବୀରେ କେହି ନାହାନ୍ତି, ଯିଏ କହିଥିଲେ ଏ ମନ୍ଦିରକୁ ମୋର ବୋଲି କହିବା ପାଇଁ ମୋ ବଂଶରେ କେହି ନ ରୁହନ୍ତୁ। ସେଇ ଗୁଣ୍ଡିଚା ରାଣୀ ଯିଏ କହିଥିଲେ ଯେ ମୋର ତ ପିଲାପିଲି ରହିବେ ନାହିଁ, ମୁଁ କେମିତି ପାଇବି ତମକୁ, ପୁଅକୁ କେମିତି ପାଇବି? ତେଣୁ ସେଇଠି କଥା ଦେଇଥିଲେ, ମୁଁ 7 ଦିନ ପାଇଁ ମୋର ଜନ୍ମଭୂମିକୁ ନିଶ୍ଚିତ ଭାବରେ ଆସିବି। ଯାହା କହୁଛି ଯେ ସମସ୍ତେ ନିଜର ଜନ୍ମ ମାଟିକୁ ଜମା ଭୁଲିଯିବା ଉଚିତ ନୁହେଁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ବର୍ଷର ସେଇଟା ବିରଳ ଦୃଶ୍ୟ ଆରମ୍ଭ ହେଇଛି କହିବାକୁ ଗଲେ ଚଳିବ। କେ କେ ଶର୍ମା ଦିଲ୍ଲୀର, ତାଙ୍କ ସ୍ୱପ୍ନାଦେଶ ବୋଧେ, ସ୍ୱପ୍ନାଦେଶ ଅନୁସାରେ ସେ ଫୁଲରେ ସଜେଇ ଦେଇଛନ୍ତି ଶ୍ରୀମନ୍ଦିରକୁ, ଫୁଲରେ ସଜେଇ ଦେଇଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଆପଣ ଯେଉଁ ଦ୍ୱାର ଦେଖୁଛନ୍ତି, ଯେଉଁ ଦ୍ୱାର ସାମ୍ନାରେ ଆମେ ଅଛୁ, ସେ ହେଉଛି ନାକଚଣା ଦ୍ୱାର। ସେ ନାକଚଣା ଦ୍ୱାର କିପରି ଭାବରେ ଦିଲ୍ଲୀର ଫୁଲ ସଜାଳିମାନଙ୍କ ଦ୍ୱାରା ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ତା ଆପଣମାନେ ଦେଖିପାରୁଥିବେ। ଇଏ ମଧ୍ୟ ଠାକୁରଙ୍କର ଆଉ ଗୋଟିଏ ଅମୀୟ ଲୀଳା। ଭଗବାନ ଏତେ ଫୁଲ ସୃଷ୍ଟି କରିଛନ୍ତି, କେଉଁ ଫୁଲର ରଙ୍ଗ କାହା ସାଙ୍ଗରେ ସମାନ ନୁହେଁ, କେଉଁ ଫୁଲର ବାସ୍ନା କାହା ସାଙ୍ଗରେ ସମାନ ନୁହେଁ। ସେମିତି ରୂପକାର, ଏମିତି କଳାକାର ସିଏ ଯେ ସୃଷ୍ଟି କରିଛନ୍ତି। ସେମିତି ବିଭିନ୍ନ ବର୍ଣ୍ଣା ଫୁଲରେ ନାକଚଣା ଦ୍ୱାର, ଏଠିକାର ସିଂହଦ୍ୱାର ସବୁ ସଜ୍ଜିତ ହୋଇଛି। ସେପଟେ ପୁଣି ବି ଆଜି ଆଉ ଥରେ ସଜ୍ଜିତ ହୋଇଛି ଶ୍ରୀମନ୍ଦିର, ଯେଉଁ ଦ୍ୱାର ପାଖରେ ସେ ଯାଇ ପହଞ୍ଚିବେ। ତେବେ ଆମେ ବର୍ତ୍ତମାନ ଯେଉଁଠି ଧୀରେ ଧୀରେ ଆଗକୁ ଯାଉଛୁ ବା ଯେଉଁଠି ଆପଣମାନେ ଦେଖୁଛନ୍ତି, ସିଏ ହେଉଛି ଶରଧା ବାଲି। ତାକୁ ଆମେ ଶରଧା ବାଲି ବୋଲି କାହିଁକି କହୁ? ଏଇ ବାଲିକୁ ଛୁଇଁ ଦେଲେ ଲାଗିବ ଏଇଠି ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଥିଲେ, ଏଇଠି କେତେ କେତେ ସାଧୁ ସନ୍ଥ ଏମାନେ ସବୁ ଥିଲେ, ଏମାନଙ୍କର ପାଦ ସ୍ପର୍ଶ ଏଇ ଧୂଳିରେ ଲାଗିଛି। ସେ ଧୂଳି କେମିତି ଆସିଲା? କୁହାଯାଏ, ଆମର ଅନେକ କଥା ଐତିହାସିକ ତଥ୍ୟ ଦ୍ୱାରା ପର୍ଯ୍ୟବେସିତ ନୁହେଁ, ଇଏ ହେଉଛି କିମ୍ବଦନ୍ତୀ ଦ୍ୱାରା ପର୍ଯ୍ୟବେସିତ। କିମ୍ବଦନ୍ତୀରୁ ଆମେ ସେ ତଥ୍ୟ ସବୁ ପାଇଛୁ। ଭାନୁଦେବଙ୍କର ରାଜମାତା ଶ୍ରଦ୍ଧାମଣି ପାଟମହାଦେଇ, ସେତେବେଳେ 6 ରଥ ହେଉଥିଲେ। ଯେଉଁଠି ଏବେ ବଡ଼ ଶଙ୍ଖ ଅଛି, ସେଠି ମାଳିନୀ ନଦୀ ପ୍ରବାହିତ ହେଉଥିଲା। ସେପଟେ 3 ରଥ, ଏପଟେ 3 ରଥ। ନଦୀରେ ବେଳେବେଳେ ବର୍ଷା ଋତୁ ଯୋଗୁଁ ଏମିତି ପାଣି ଆସୁଥିଲା ଯେ ରଥ ଆଉ 9 ଦିନରେ ସମାପିତ ହେଉନଥିଲା, ହେରା ପଞ୍ଚମୀ ହେଇପାରୁନଥିଲା, ବିଭିନ୍ନ ବିଧିବିଧାନ ହେଇପାରୁନଥିଲା, ଚାରରେ ପାରି ହେବା ଜଗନ୍ନାଥ ସମ୍ଭବ ହେଉନଥିଲା। ଥରେ ଏମିତି ଅବସ୍ଥା ହେଲା ଯେ ଶ୍ରଦ୍ଧାମଣି ଦେବୀ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ, ହେ ପ୍ରଭୁ, ଏମିତି ହେଲେ କେମିତି ହେବ? ତୁମ ଲୀଳା ତୁମେ ସମ୍ପନ୍ନ କର। ତାପରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ ଯେଉଁ ରଥଯାତ୍ରା କରୁଛ, ସେଇଟା ମୁଦ୍ରାରେ, ଅର୍ଥରେ ଏ ନଦୀର ସ୍ରୋତକୁ ବନ୍ଦ କରିହେବ ନାହିଁ। ଯଦି ଭକ୍ତମାନେ ସମସ୍ତେ ଏକାଠି ହୁଅନ୍ତି, ତାହେଲେ ନଦୀର ସ୍ରୋତ ବନ୍ଦ ହେବ। ଶ୍ରଦ୍ଧାମଣି ଦେବୀ ଯେତେବେଳେ ପ୍ରକାଶ କରନ୍ତି ସେ କଥା, ତାପରେ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ସମସ୍ତେ ମୁଠା ମୁଠା ବାଲି କିଏ ବସ୍ତାରେ, କିଏ ଶଗଡ଼ରେ, କିଏ କୋଉଥିରେ ଆଣିକିରି ପହଞ୍ଚେଇଲେ, ବାଲି ପକେଇ ଚାଲିଲେ, ସେ ନଦୀର ସ୍ରୋତ ବନ୍ଦ ହେଇଗଲା। ତା ପରଠୁ ଆଉ 6 ରଥ ହେବାର ଆବଶ୍ୟକତା ପଡ଼ିନାହିଁ, 3ଟି ରଥ ହେଉଛି, ଯେଉଁ 3 ରଥରେ ଠାକୁର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ବିଜେ ହେଉଛନ୍ତି। ଭକ୍ତର ଭାବ ଏପରି, ସେ ଏମିତି ଭାବରେ ଖେଳା କରିପାରନ୍ତି, ନଦୀର ସ୍ରୋତକୁ ବନ୍ଦ କରିପାରନ୍ତି। କେଉଁଠି ନଦୀ ପୁଣି ଫିଟିଯାଏ, କେଉଁଠି କ'ଣ ଆଗେଇ ଯାଏ, ଏସବୁର କଥା। ଆମେ ଯେଉଁ ରଥ ଦେଖୁଥାଏ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ, ସେ ରଥର ହେଲେ 42 ଚକ, 16, 14 ଆଉ 12, 42 ଚକ ଆସିବ ଏବଂ 42 ଚକ ଯିବ। ସଂଖ୍ୟା ହେଲା 84। 84 ଯୋନି ଦେଇ ଘୁରୁଥିବା ମଣିଷର କଥାକୁ ସେ ତା ଭିତରେ ପ୍ରତିଫଳିତ କରେ। ଆମେ ପ୍ରଭୁଙ୍କୁ ରଥକୁ ଛୁଇଁ ଦେଲେ ସମସ୍ତଙ୍କୁ ଲାଗେ ଯେ ମୁଁ ଯେମିତି ପ୍ରଭୁଙ୍କୁ ଛୁଇଁଲି। ଶରଧା ବାଲିରୁ ଟିପେ ମଥାରେ ଲଗେଇ ଦେଲେ ଲାଗେ ମୁଁ ଯେମିତି ପ୍ରଭୁଙ୍କର ସ୍ପର୍ଶ ପାଇଗଲି, ପ୍ରଭୁଙ୍କର ଆଶୀର୍ବାଦ ପାଇଲି। ଏମିତି ଧୂଳିରେ ଆମେ ଠିଆ ହେଇଥାଏ। ବାକି ସବୁ ପିଚୁ ହେଇଗଲାଣି ସିନା, ଏ ବାଲି ସେମିତି ଅଛି, ଶରଧାର ସ୍ୱାକ୍ଷର ବହନ କରିଛି, ପ୍ରଭୁଙ୍କ ସାଙ୍ଗରେ ଏମିତି ଭକ୍ତକୁ ଲୀନ କରିକି ରଖିଛି, ଭକ୍ତଙ୍କ ସାଙ୍ଗରେ ମିଳେଇ କରି ରଖିଛି। ଭକ୍ତ ପାଇଁ ସିନା ଭଗବାନ, ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ? ଯଦି ଭକ୍ତ ନଥାନ୍ତା, ଭଗବାନ କୋଉଠୁ ଥାନ୍ତେ? ଭକ୍ତର ମନ ସାମ୍ରାଜ୍ୟରେ ସେ, ଭକ୍ତର ହୃଦୟର ମନ୍ଦିରରେ ସେ, ତାଙ୍କୁ ହିଁ ସେଇଠି ନେଇ ସେ କେତେ ପ୍ରକାରର କଳ୍ପନା କରିଛି, କେତେ ପ୍ରକାରର ଚିନ୍ତା କରିଛି। ଯେତେବେଳେ ଗୁଣ୍ଡିଚା ମହାରାଣୀ, ଦୟାଦ୍ର ମହାରାଣୀ, ସେ କ'ଣ କଲେ ନା, ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା, ଅବନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଲା, ସେଇ ସ୍ୱପ୍ନାଦେଶ ଅନୁସାରେ ସେ ଚକ୍ରତୀର୍ଥରେ ଯେଉଁ ଦାରୁ ପାଇଲେ, ସେ ଦାରୁଙ୍କ ଭିତରେ ଦିବ୍ୟ ଚିହ୍ନ ଥିଲା। ସେଇ ଚିହ୍ନକୁ ସେ ଆଣିଲେ ଏବଂ କିଏ ଏଠି ଗଢ଼ିବ, ବିଭିନ୍ନ ପ୍ରକାର ବଢ଼େଇଙ୍କୁ କୁହାଗଲା, କିନ୍ତୁ କେହି କହିଲା ଆମେ ତ ବିଷ୍ଣୁଙ୍କୁ ଦେଖିନାହୁଁ, ତାଙ୍କର ମୂର୍ତ୍ତି କେମିତି ଗଢ଼ିବୁ? ଜଣେ ବଢ଼େଇ ଆସିଲା, ବୃଦ୍ଧ ବଢ଼େଇଟିଏ, ଧୀରେ ଧୀରେ ଠୁକ୍ ଠୁକ୍ କରିକିରି ଆସି ପହଞ୍ଚିଲା। କହିଲା, ମୁଁ ବିଷ୍ଣୁଙ୍କୁ ଦେଖିଛି, ମୁଁ ତାଙ୍କର ମୂର୍ତ୍ତି ଗଢ଼ି ଦେଇପାରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ ହେଲା, 21 ଦିନ ପର୍ଯ୍ୟନ୍ତ କେହି ଏ ମନ୍ଦିରର ଘରର ଦ୍ୱାର ଖୋଲିବ ନାହିଁ। କିନ୍ତୁ କିଛି ଦିନ ପରେ ଦେଖାଗଲା କିଛି ଶବ୍ଦ ଶୁଭୁ ନାହିଁ। ମହାରାଣୀ ସବୁଦିନ ଯାଇକିରି ଶୁଣନ୍ତି, ଠକ୍ ଠକ୍ ଶବ୍ଦ ଶୁଭୁଛି, କିନ୍ତୁ ଯେତେବେଳେ ବନ୍ଦ ହେଇଗଲା ତାଙ୍କୁ ଲାଗିଲା ଯେ କିଛି ହେଇଗଲାଲି ତ, ଏତେ ବୁଢ଼ା ଲୋକ 21 ଦିନ ଧରି ଖାଇବେ ନାହିଁ, ଜଳସ୍ପର୍ଶ କରିବେ ନାହିଁ, ତା ଭିତରେ କାମ କରୁଥିବେ, ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରୁଥିବେ। ତାଙ୍କ ମନ ଭିତରେ କେମିତି ଛନକା ପଶିଲା। ସେ ପରେ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ମିନତି କଲେ। ସେ ସ୍ତ୍ରୀର ମିନତି ରାଜା ବା କୋଉଠୁ ସହନ୍ତେ? ସେ ଯେତେବେଳେ ଖୋଲିଦେଲେ, ଦେଖିଲେ ଏମିତି ଦାରୁ ବ୍ରହ୍ମ ମୂର୍ତ୍ତି ଠିଆ ହେଇଛନ୍ତି, ଅଧାଗଢ଼ା ଦିଅଁ ଠିଆ ହେଇଛନ୍ତି, ଆଉ ଯିଏ ଗଢ଼ୁଥିଲେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସ୍ୱୟଂ ବିଶ୍ୱକର୍ମା ବଢ଼େଇ ରୂପରେ ଆସିକିରି ତାଙ୍କୁ ଗଢ଼ିଛନ୍ତି, ଆମକୁ ଭେଟି ଦେଇଛନ୍ତି। ତେଣୁ ଏ ମାଟି ଧନ୍ୟ, ଯୋଉଠି ଏମିତି ପ୍ରଭୁ ବିଜେ ହେଇଛନ୍ତି, ଆମ ପାଖରେ ଅଛନ୍ତି। ଆକୁ ଆମେ ପୁରୀନାଥ ବୋଲି କହୁନାହୁଁ, ଉତ୍କଳନାଥ ବୋଲି କହୁନାହୁଁ, କଳିଙ୍ଗନାଥ, ଓଡ଼ିଶାନାଥ ବୋଲି କହୁନାହୁଁ, ଭାରତନାଥ ବୋଲି କହୁନାହୁଁ, ଜଗତର ନାଥ ବୋଲି କହୁଛୁ। ଯାହା ଜଗତ ଯାହାଙ୍କ ଭିତରେ ଅଛି, ଯାହାଙ୍କର ଦୁଇ ଚକ୍ଷୁ ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟ, ସେଇ ଚକ୍ଷୁ ଭିତରେ ସେ ସମଗ୍ର ଜଗତକୁ ଦର୍ଶନ କରୁଛନ୍ତି। କିଏ କାହିଁ କେତେ ଦୂରରୁ କୋଉ ଦେଶର ଲୋକ ସିଏ ଆସିକିରି ପହଞ୍ଚି ଯାଉଛି। ଭାବ ପାଇଁ ଭାଷାର ଲୋଡ଼ା ନାହିଁ। ଭାବ ହେଉଛି ହୃଦୟର କଥା। ଯିଏ ଦେଖିଦେଇ ତାଙ୍କୁ ଏଇଠି ବଡ଼ଦାଣ୍ଡରେ ତାଙ୍କ ପାଖରେ ନିଜକୁ ସମର୍ପିତ କରୁଛି, ତାର କଥା ବା କ'ଣ କୁହାଯିବ? ହୃଦୟର ଭାଷା କ'ଣ କୁହାଯିବ? ହୃଦୟର ଯେଉଁ ଆବେଗ ତାକୁ ଶବ୍ଦରେ ପ୍ରକାଶ କରି ହେବ ନାହିଁ। ସେଇ ପ୍ରଭୁଙ୍କର କଥା ସେ ସେମିତି ସୃଜିଛନ୍ତି। ଆଗରୁ ଯେତେବେଳେ ଆମେ ରଥ କରୁଥିଲେ, 6 ରଥ ତିଆରି ହେଉଥିଲା, ତାପରେ 3 ରଥ ତିଆରି ହେଲା। ଏ ସବୁର ଯେଉଁ ଶାସ୍ତ୍ର, ସେ ସବୁ ସୁନ୍ଦର ଭାବରେ ସ୍ୱପ୍ନର ଆଦେଶ ଅନୁସାରେ, ନିଜ ଭିତରର ଆବେଗ ଅନୁସାରେ ସେ ତିଆରି ହେଇକିରି ଅଛି, ସେଇ ଅନୁସାରେ ସବୁ ଚାଲିଛି। ଏଠି କ'ଣ ମୂଳ କଥା? ଭକ୍ତି, ଶ୍ରଦ୍ଧା, ଭକ୍ତି, ଶ୍ରଦ୍ଧା, ଧୈର୍ଯ୍ୟ ଆଉ ଶୃଙ୍ଖଳା, ଏଇ ଚାରିଟି ଜିନିଷ ମୋତେ ଲାଗେ ଏଠି ସବୁ ଠିକଣା ଭାବରେ ଅଛି। ଭକ୍ତି ନଥିଲେ ଭକତ କାହୁଁ ହବ? ଭକ୍ତ ନଥିଲେ ଭଗବାନ କୋଉଠୁ ବିରାଜମାନ କରିବେ? ଏଠି ଆମେ ଯେଉଁ ରଥ ଦେଖୁଛେ, ବହୁ ଲୋକଙ୍କର ହାତ ଏକାଠି ହେଲେ ଯାଇକି ରଥ ଚାଲିବ, କିନ୍ତୁ ସମସ୍ତେ ଭାବିବେ ମୁଁ ବୋଧେ ଟାଣୁଛି, କିନ୍ତୁ ରଥ ତାର ସିଏ ଚାଲୁଥାଏ। ସେମିତି ସଙ୍ଗ ଛଧ୍ୱମ ସମ୍ବଦଧ୍ୱମ ଶମ୍ଭୋ ମନାଂସି ଜାନତାମ, ସମସ୍ତଙ୍କ ଭିତରେ ସାମ୍ୟ ଭାବ ଜାଗ୍ରତ କରିବା ପାଇଁ ଏ ରଥର ପରିକଳ୍ପନା। ତେଣୁ ପ୍ରଥମ ହେଉଛି ଭକ୍ତ, ତାପରେ ଆସିଲା କ'ଣ ନା ଶ୍ରଦ୍ଧା। ଶ୍ରଦ୍ଧା ଭାବ ତାଙ୍କ ସାଙ୍ଗରେ ରହିବ, ଭକ୍ତଟିଏ ତାଙ୍କ ସାଙ୍ଗରେ ଶ୍ରଦ୍ଧା ରଖିଥିବ। କହୁଛନ୍ତି ରଘୁ ଅରକ୍ଷିତ, ସବୁରି ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ପିଇଅଛି, ସେ ମତେ ହୋଇଛି ଅମୃତ। ଏତେବେଳେ ଆମେ କହେ ଯେ କେମିତି ସମ୍ଭବ ହେବ? ରଘୁ ଅରକ୍ଷିତଙ୍କ ପାଖରେ ସେଇ ସମ୍ଭବ ହେଇଛି। ତାଙ୍କର ପତ୍ନୀଙ୍କୁ ଯେତେବେଳେ ଅନ୍ୟତ୍ର ବିବାହ କରିଦେବା ପାଇଁ କଥା ହେଇଛି, ସେ ଜଗନ୍ନାଥଙ୍କ ପାଖରେ ମିନତି କରିଛନ୍ତି। ରଘୁ ଅରକ୍ଷିତଙ୍କୁ ଶ୍ରୀକ୍ଷେତ୍ରରୁ ନେଇ ସେ ତାଙ୍କ ଗ୍ରାମରେ ପହଞ୍ଚେଇ ଦେଇଛନ୍ତି ଗୋଟିଏ ରାତି ଭିତରେ। ସେ ଭାବି ପାରୁନାହାନ୍ତି କୋଉଠି। ଠିକ୍ ସେମିତି ସାଲବେଗ, ତାଙ୍କର ମାମୁଁ ଘର ଗାଁ ହେଉଛି ଦାଣ୍ଡ ମୁକୁନ୍ଦପୁର, ଆସିକିରି ସେଠି ପହଞ୍ଚି ଯାଇଛନ୍ତି। ରଥଯାତ୍ରାର ଦିନ କେମିତି ଆସି ଏଠି ପହଞ୍ଚିବେ? ଗୋପାଳଜୀଉଙ୍କ ପାଖରେ ମିନତି କରୁଛନ୍ତି, ପ୍ରଭୁ କେମିତି ଯିବି, ଏତେ ବାଟ ଚାଲି କେମିତି ପାରିବି, ପାଦ ଥକିଗଲାଣି। ସେଇ ରାତି ରାତି ଗୋପାଳଜୀଉ ତାଙ୍କୁ ଆଣିକିରି ରଥଯାତ୍ରାରେ ପହଞ୍ଚେଇଛନ୍ତି, ଏକଥା ଶୁଣାଯାଏ। ତେଣୁ ସବୁ କଥା ଯାହା ଘଟି ଆସିଛି, ଯାହା ଚାଲିଛି, ସେ ସବୁ ପଛରେ ଯେଉଁ ତତ୍ତ୍ୱ ଅଛି, ଯେଉଁ ତଥ୍ୟ ଅଛି, ତାଠୁ ବେଶୀ ଅଛି ବିଶ୍ୱାସ, ତାଠୁ ବେଶୀ ଅଛି ଭକ୍ତି। ଚତୁର୍ଥ କଥା ରହିଲା ଶୃଙ୍ଖଳା। ଯେତେ ଯେତେ କାମ କରାଯାଇଛି, ଯେତେ ଜଣଙ୍କୁ ଏକାଠି କରାଯାଇଛି, 60 ପଉଟି ଭୋଗ ଖାଲି ନୁହେଁ, ଯେଉଁ 16 ଶାସନ କରାଯାଇ ବିଭିନ୍ନ ପ୍ରକାର ସେବା ଖଞ୍ଜା ଯାଇଛି, ସେ ସେବା ଖଞ୍ଜାରେ ଗୋଟିଏ କଥା ରହିଛି ଯେ ଜଣକ ସାଙ୍ଗରେ ଆଉ ଜଣେ ଯେମିତି ଶିକୁଳି ପରି ବନ୍ଧା ହେଇଛି, ଜଣେ ଗୋଟେ କାମ କଲେ ଆଉ ଜଣେ ତା କାମ କରିପାରିବ। ଜଣେ ଯଦି ପାଣି ନ ବଢ଼େଇ ଦେଇଛି ରତ୍ନ ସିଂହାସନ ଉପରକୁ, ଯିଏ ଉପରେ ଅଛନ୍ତି ସେ ନୈବେଦ୍ୟ ବାଢ଼ି ପାରିବେ ନାହିଁ। ତେଣୁ ସମସ୍ତଙ୍କର ଶୃଙ୍ଖଳା କହିଥିଲେ ମୋତେ ଜଣେ ଯୁବ ସେବାୟତ ଥରେ। ଏମିତି ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ କହିଥିଲେ ମନ ଭିତରର କଥା, ଯେତେବେଳେ ପ୍ରଥମ ଦିନ ମୁଁ ଆସିଲି ପୂଜା କରିବା ପାଇଁ, ସେବାୟତ ଭାବରେ ସେବକ ଭାବରେ ଯୋଗ ଦେବା ପାଇଁ, ସେତେବେଳେ ମୋତେ ଏଇ କଥା କୁହା ହେଇଥିଲା। ମୋ ଜେଜେବାପା କହିଥିଲେ, ବାପା ସବୁ କରିବୁ କିନ୍ତୁ ଶୃଙ୍ଖଳାରୁ ବିଚ୍ୟୁତି ହବୁ ନାହିଁ। ଯେତେବେଳେ ଜଗନ୍ନାଥଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତେଣୁ ସମସ୍ତଙ୍କ ପାଇଁ ଯେଉଁମାନେ ସେବାରେ ଅଛନ୍ତି, ସେ ରଥ ଟାଣିବା ଲୋକ ହଉ, ପହଣ୍ଡି କରିବା ଲୋକ ହଉ, ବା ଯେଉଁମାନେ ଏଠି ପୋଲିସ ବାହିନୀ ଅଛନ୍ତି ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ ହଉ, ସମସ୍ତେ ଯଦି ନିଜ ନିଜର କର୍ତ୍ତବ୍ୟରେ ଠିକଣା ରହିବେ ତାହେଲେ କାମ ସବୁ ସୁରୁଖୁରୁରେ ଚାଲିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତି। ଆମେ କହୁ, ସେ କହୁଛନ୍ତି ଯେ ବସୁଧୈବ କୁଟୁମ୍ବକମ୍। ଯେତେବେଳେ ଗୋଟେ କୁଟୁମ୍ବ ବସୁଧାକୁ ଯଦି କୁଟୁମ୍ବ ଭଳି ମନାଯାଏ, ତାହେଲେ ସମସ୍ତେ ନିଜ ନିଜର କାମ ଠିକଣା ଭାବରେ କରିବେ। ଆମେ ଯଦି ଏଠି ଆମର ସମୁଦ୍ର ଉଦ୍ଘୋଷିତ ହୁଏ, ଆମ ସମୁଦ୍ରରେ ଯଦି ସୁନାମି ହୁଏ, ସେ ଅନ୍ୟ କୌଣସି ଦେଶକୁ ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପକାଇବ। ଆମର ଏଠି ବାତ୍ୟା ହେଲେ ଅନ୍ୟ ଦେଶରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ସମଗ୍ର ବସୁଧା ଯାହାକୁ ଆମେ ଗୋଟିଏ ବୋଲି କହୁଥାଏ, ସମଗ୍ର ବସୁଧା ଗୋଟିଏ ପରିବାର ବୋଲି କହୁଥାଏ, ସେ ତତ୍ତ୍ୱ ଜଗନ୍ନାଥ କହୁଛନ୍ତି। ତାଙ୍କର ଆଖି ଦୁଇଟି ଗୋଲ, ଏଡ଼େ ବଡ଼ ଠାକୁର ଦିଅଁ କାହିଁ ନାହିଁ, ଯାହାର ଆଖି ଏତେ ବଡ଼ ବଡ଼, କାହିଁ କେତେ ଦୂରରୁ ଯିଏ ଚାହୁଁଥିବ, ଗୋଟେ କିଲୋମିଟର ଦୂରରୁ ସେ ଦେଖୁଥିବ, ତାକୁ ବି ଲାଗିବ ପ୍ରଭୁ ମୋତେ ହିଁ କେବଳ ଚାହିଁଛନ୍ତି। ଯଦି ଡେରିରେ ଆସି ପହଞ୍ଚିଯାଏ ତାକୁ ଲାଗିବ ଓ ପ୍ରଭୁ ଅଟକି ଯାଇଛନ୍ତି, ମୁଁ ବୋଧେ ତାଙ୍କୁ ଦେଖିବା ପାଇଁ। ଏମିତି ସମସ୍ତଙ୍କ ସାଙ୍ଗରେ ସିଧାସଳଖ ଭାବରେ ଭାବ ରଖିଥିବା ଠାକୁର ତାଙ୍କର ନୀଳଚକ୍ର ସେଠି ବିରାଜମାନ କରୁଛି, ପତିତ ପାବନ ବିରାଜମାନ କରୁଛି, କିନ୍ତୁ ସେଠି କେମିତି ଗୋଟେ ଖାଁ ଖାଁ ଭାବ ଅଛି। ଯେତେବେଳେ ଆମେ ଗୁଣ୍ଡିଚା ମନ୍ଦିରର କଥା ଭାବୁ, ଏଇ ଗୋଟିଏ ଦିନ ନାକଚଣା ଦ୍ୱାର ଆପଣମାନେ ଦେଖୁଥିଲେ, ନାକଚଣା ଦ୍ୱାର ଦେଇକରି ପ୍ରଭୁ ବାହାରିକିରି ଆସିବେ ଗୋଟିଏ ଥର, ତାପରେ ବନ୍ଦ ହେଇଯିବ ଦ୍ୱାର। ଏଠି କ'ଣ ହୁଏ କୁହାଯାଏ, ଏଠି ତାପରେ ବାବନା ଭୂତର ଦାୟିତ୍ୱରେ ଏସବୁ ଥାଏ। ବାବନା ଭୂତ ତାକୁ ବର୍ଷ ସାରା ଜଗିଥାଏ। ଯେତେବେଳେ ପ୍ରଭୁଙ୍କର ଘଣ୍ଟସ୍ୱର ଶୁଭେ ଆସିବାର, ବାବନା ଭୂତ ଯାଇକିରି ଆଗ କଳ୍ପବଟରେ ଟିକେ ଝୁଲେ, ସମୁଦ୍ରରେ ସ୍ନାନ କରେ, ତାପରେ ସେଇଠି ରହେ ଏବଂ ତାପରେ ସେ ପୁଣି ପ୍ରଭୁ ଏଠୁ ଫେରିଗଲା ପରେ ସେ ଆସି ଏଇଠି ବିରାଜମାନ କରେ, ଏଇଟା ତା ଘର ହେଇଯାଏ। ଏମିତି ଥରେ ମନକୁ ଆସିଲା ଯେ ଏଇ ପାଖାପାଖି ଯେଉଁମାନେ ଲୋକ ଥାଆନ୍ତି ସେମାନଙ୍କର ବାହୁଡ଼ା ବେଳେ ତାଙ୍କୁ କେମିତି ଲାଗେ ପଚାରିବାରେ ଜଣେ ଜଣେ ଦି ଜଣ ଲୋକ ଏମିତି କହିବାକୁ ଆରମ୍ଭ କଲେ। ଅନେକ ଲୋକଙ୍କର ତଥ୍ୟ ପାଖରେ ଅଛି, ତେବେ ଜଣେ ଦି ଜଣଙ୍କର କଥା କହିବି। ଜଣେ କହିଲେ, ଯେତେବେଳେ ଠାକୁର ଆସି ପହଞ୍ଚି ଯାଆନ୍ତି ଆମେ ପିଲା ପିଚିକା ସମସ୍ତେ ମିଶିକିରି ସେ ରଥ ଟାଣି ଆଣୁ, ହେଲେ ଯେତେବେଳେ ଦକ୍ଷିଣ ମୋଡ଼ ନିଅନ୍ତି ଆମେ ଦୂରରୁ ଦେଖୁ। ଯେତେବେଳେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୁଏ ଆମେ କେହି ସେ ରଥ ଛୁଉଁନି।
ପହଣ୍ଡି ଟିକେଟ ବିକ୍ରି ବନ୍ଦ ହୋଇସାରିଛି।
ଏଠି ସତେ ଅବା ଗୋଟେ ନିରାଟ ଶୂନ୍ୟତା ବିରାଜମାନ କରେ।
ଯେତିକି ପରିମାଣର ଟିକେଟ ହେବା କଥା ସେତିକି ଟିକେଟ ବିକ୍ରି ହୋଇସାରିଛି।
ଆମ ଘରେ ଖାଇବା ହୁଏ, ଝିଅ ଜୋଇଁ ସବୁ ଯେମିତି ପର୍ବ ପରି ସମସ୍ତେ ଆସିକିରି ଥାଆନ୍ତି, କିନ୍ତୁ କାହା ତଣ୍ଟିରେ ଭାତ ଗଳେ ନାହିଁ, ସବୁ ଯେମିତି ସେମିତି ପଡ଼ି ରହେ, ଫୋପଡ଼ା ହୁଏ, କେହି ଖାଇପାରନ୍ତିନି।
ଆଉ କୌଣସି ଭକ୍ତ ପହଣ୍ଡି ଟିକେଟ ନେବା ପାଇଁ ଆସିବେ ନାହିଁ। ଯଦି ଆପଣମାନେ ପହଣ୍ଡି ଦେଖିବା ପାଇଁ ଚାହାନ୍ତି, ଯେଉଁମାନେ ଟିକେଟ କାଟିନାହାନ୍ତି, ଆପଣମାନେ ତିନି ରଥ ସାମ୍ନାକୁ ଯାଇ ସ୍ଥାନ ସୁରକ୍ଷିତ କରିନିଅନ୍ତୁ।
ଆଉ ଜଣେ ଏମିତି ଅଭିମାନରେ କହିଲେ, ପ୍ରଭୁ ତ ତାଙ୍କର ଲୀଳା ନିଜେ କରିଛନ୍ତି, ସେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ସବୁ ତାଙ୍କର, ତେଣୁ ସେ କ'ଣ ଏମିତି କରିଥିଲେ ହେଇନଥାନ୍ତା?
ତିନି ରଥ ସାମ୍ନାରେ ରହିଲେ ଠାକୁରଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରି ଛେରା ପହଁରା ଏବଂ ରଥଟଣା ଉତ୍ସବ ପର୍ଯ୍ୟନ୍ତ ସମସ୍ତ ବାହୁଡ଼ା ଯାତ୍ରା ଉତ୍ସବ ଦର୍ଶନ କରିପାରିବେ।
6 ମାସ ସେଠି ଥାନ୍ତେ, 6 ମାସ ଏଠି ଥାନ୍ତେ, ଆମେ କେତେ ଆନନ୍ଦରେ ଏଠି ଥାନ୍ତୁ। ଏମିତି ଭାବରେ ଥରେ ଯାହାକୁ ଭେଟିଲି, ସିଏ ଥିଲେ ଜଣେ ଦଇତା କନ୍ୟା।
ଯେଉଁ ଭକ୍ତମାନେ ମନ୍ଦିର ସାମ୍ନାରେ ଠିଆ ହୋଇ ରହିଛନ୍ତି, ମନ୍ଦିର ସାମ୍ନାରେ ଠିଆ ନ ହୋଇ ରଥ ସାମ୍ନାକୁ ଚାଲିଯାଆନ୍ତୁ।
ବହୁତ ଅଭିମାନରେ କହିଲେ, ସଞ୍ଜୟ କ'ଣ ତୋତେ କହିବି, ଦଇତା ଘର ପୁଅ ହେଇଥିଲେ ଆଜି ଠାକୁରର ସେବା କରିଥାନ୍ତି, ଦଇତା ଘର ଝିଅ ହେଇଛି ବୋଲି ଆଜି ଏ ଘରେ ବାସନ ମାଜୁଛି, ଦେଖୁଛି କିଛି କରିପାରୁନାହିଁ, ଠାକୁରକୁ ଛୁଁ ପାରୁନାହିଁ, ତାର ସେବା କରିପାରୁନାହିଁ।
ତିନି ରଥ ସାମ୍ନାକୁ ଯାଇ ତାଙ୍କର ନିଜ ସ୍ଥାନ ସୁରକ୍ଷିତ କରିଦିଅନ୍ତୁ। ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଆରମ୍ଭ ହେଲା। ଆପଣମାନେ ଶ୍ରୀଜୀଉମାନଙ୍କର ପହଣ୍ଡି ଠାରୁ ଆରମ୍ଭ କରି ରଥଟଣା ଉତ୍ସବ ପର୍ଯ୍ୟନ୍ତ ଦର୍ଶନ କରିପାରିବେ।
ସେବା ଶବ୍ଦ ଗୋଟେ ଅମୀୟ ଶବ୍ଦ, ପୀୟୁଷ ଶବ୍ଦ।
ପହଣ୍ଡି ଟିକେଟ ବିକ୍ରି ବନ୍ଦ ହୋଇସାରିଛି।
ସେବାକୁ ଓଲଟେଇ ଦେଲେ ବାସେ।
ଆଉ କୌଣସି ଭକ୍ତ ପହଣ୍ଡି ଟିକେଟ ନେବା ପାଇଁ ଆସନ୍ତୁ ନାହିଁ।
ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି ସେମାନେ ବାସନ୍ତି, ସେମାନେ ନିଜ ବାସ୍ନାରେ ବିଭୋର, ପ୍ରଭୁଙ୍କର ବାସ୍ନାରେ ବିଭୋର।
ପହଣ୍ଡି ଟିକେଟ ବିକ୍ରି ବନ୍ଦ ହୋଇସାରିଛି। ଯେତିକି ପରିମାଣର ଟିକେଟ ହେବା କଥା ସେତିକି ପରିମାଣର ଟିକେଟ ବିକ୍ରି ହୋଇସାରିଛି।
ତାଙ୍କ ଭିତରୁ ଯେଉଁ ବାସ୍ନା ବାହାରୁଥାଏ ସେ ଅନ୍ୟମାନଙ୍କୁ ଚମତ୍କୃତ କରେ। ସେହିପରି ଏଠିକାର ଲୋକମାନେ କହନ୍ତି।
ଆଉ କୌଣସି ଭକ୍ତ ପହଣ୍ଡି ଟିକେଟ ନେବା ପାଇଁ ଆସନ୍ତୁ ନାହିଁ।
ଆଉ ଜଣକୁ ପଚାରିବାରେ ସେ କହିଲେ, ଆଗରୁ କ'ଣ ଏଠି ଏମିତି ପିଚୁ ରାସ୍ତା ଥିଲା?
अभी भगवान जी के पहंडी टिकट बिक्री बंद हो चुका है।
ବାଲିବନ୍ତ। ଏଇ ବାଲିରେ ଯେତେବେଳେ ପହିଲି ବର୍ଷା ହଉଥିଲା ନୀଳକଇଁ ଫୁଟୁଥିଲା, ସେ ନୀଳକଇଁରେ ସଜ୍ଜିତ ହଉଥିଲା ଠାକୁରଙ୍କର ରଥ।
जितना परिमाण की टिकट बिक्री होने का था उतना टिकट समाप्त हो चुका है। और कोई भी दर्शनार्थी पहंडी टिकट लेने के लिए कृपया करके कपाट मत आइए।
ଆଗରୁ ତ ଏମିତି କୁସୁମ ଫୁଲ ଆସୁନଥିଲା, ନୀଳ କଇଁରେ ଠାକୁରଙ୍କର ରଥ ସଜ୍ଜିତ ହଉଥିଲା।
और कोई भी दर्शनार्थी पहंडी टिकट लेने के लिए मंदिर के सामने मत आइए।
ଆଉ ଶଗଡ଼ରେ ଲୋକମାନେ ଆସୁଥିଲେ। ଏଠି ଯୋଉ
पहंडी टिकट बिक्री बंद हो चुका है।
ଆମ୍ବ ଗଛ ସବୁ ଥିଲା, ସେଇଠି ସେମାନେ ଡେରା ପକଉଥିଲେ।
जितना परिमाण से टिकट होने का है उतना परिमाण से टिकट बिक्री हो चुका है और कोई भी दर्शनार्थी पहंड विजय लेने के लिए मंदिर सूचना केंद्र पर मत आइए।
ଆଉ ସେତିକି ବେଳେ ସେ କହିଲେ ଗୋଟେ ଚମତ୍କାର ତରକାରୀର କଥା। ଲୋକମାନେ ଆସୁଥିଲେ, ବେଳେବେଳେ ବହୁତ ବର୍ଷା ହେଉଥିଲା। ବର୍ଷା ଲାଗି ରହିଲେ ସେମାନେ ଯାହା ସବୁ ପରିବା ପତ୍ର ଆଣିଥାନ୍ତି ସେସବୁ ସରିଯାଏ, ଚାଉଳ ଖାଲି ଥାଏ, ଭାତ କରିଦିଅନ୍ତି।
आप लोग रथ के सामने चले जाइए, तीनों रथ के सामने चले जाइए।
ତାପରେ ସେଇ ବାଲିଗରଡ଼ା ସବୁକୁ ତାକୁ ଗୋଟେଇ ଧୋଇ ସଫା କରି ବାଲିଗରଡ଼ାକୁ ଛୁଙ୍କ ମାରିକିରି ଖରଡ଼ି ଦେଇ ସେ ବାଲିଗରଡ଼ା କାଢ଼ି ଦିଅନ୍ତି।
रथ के सामने जाकर अपना स्थान सुरक्षित कर लीजिए। पहंडी शुरू होने के बाद आप लोग भगवान जी के पहंडी विजय से लेकर रथटଣା उत्सव तक दर्शन प्राप्त कर सकेंगे।
ଆଉ ସେ ଛୁଙ୍କ ହେଇଥିବା ଖଡ଼ ଖଡ଼ ଶବ୍ଦରେ ମନ ଯେମିତି ପୁରିଯାଏ, ଆଉ ସେଥିରେ ତାକୁ ଭାତରେ ଗୋଳେଇକିରି ସେମାନେ ଖାଇଦିଅନ୍ତି। କି ଚମତ୍କାର କଥା! ଏମିତି ଭାବରେ ବିଭିନ୍ନ ପ୍ରକାରର ଲୀଳାଖେଳା ପ୍ରଭୁ କରିଛନ୍ତି। ଏଠି ଏମିତି ଲୋକ ଜନ୍ମ ହେଇଛନ୍ତି ଯେଉଁମାନେ ପ୍ରଭୁଙ୍କର ମନକୁ ତୃପ୍ତ କରିଦେଇଛନ୍ତି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ସରିଛି।
ରାଣୀ ଲକ୍ଷ୍ମୀବାଇଙ୍କର କଥା ଯଦି କୁହାଯାଏ, ତାହେଲେ ଲକ୍ଷ୍ମୀବାଇଙ୍କର ପିଲାଦିନ କଟିଥିଲା ଏଇ ଶ୍ରୀକ୍ଷେତ୍ରରେ, ଏଇ ଜାଗା ଘରେ।
ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ବିଜେ ପୂଜା, ଦ୍ୱାରପାଳ ପୂଜା, ପରେ ପରେ ଖେଚୁଡ଼ି ଭୋଗ, ସକାଳ ଧୂପ, ପରେ ପରେ ସେନାପଟା ଲାଗି ହୋଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ।
ସେ ଶିଖିଥିଲେ କେମିତି ନିଜେ ଶକ୍ତିଶାଳୀ ହେବାକୁ ହୁଏ। ଚନ୍ଦନ ହଜୁରୀଙ୍କର କଥା ମନେ ପଡ଼େ। ଏମିତି ପୃଥିବୀ ଭାରତ ସାରା ବିଭିନ୍ନ ଜାଗାରେ ସମସ୍ତଙ୍କୁ ସଂଯୁକ୍ତ କରିବାର ଯେଉଁ କଳା ସେ ସେବକମାନଙ୍କର ଥିଲା, ସେମାନଙ୍କୁ ସେମାନେ ସଂଯୁକ୍ତ କରିଥିଲେ ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ସାଙ୍ଗରେ।
ଯେଉଁମାନେ ପହଣ୍ଡି ଟିକେଟ କାଟିଛନ୍ତି ବର୍ତ୍ତମାନ ଠାରୁ ଲାଇନ କରନ୍ତୁ ନାହିଁ। ବାରମ୍ବାର କୁହାଯାଉଛି 9ଟା ପରେ ଆପଣମାନେ ଲାଇନ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଠାରୁ ଲାଇନ କରିଛନ୍ତି। ଯଦି ଲାଇନ କରିଛନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ବସିଯାଆନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ।
ଏମିତି ରାଜା ଜୟସିଂଙ୍କର କନ୍ୟା ବିଷ୍ଣୁପ୍ରିୟା, ତାଙ୍କ ପାଖକୁ ସେବକ ଯାଉଛନ୍ତି, ଭାବିଛନ୍ତି ମୋତେ ବହୁତ କିଛି ମିଳିବ।
ଯେଉଁମାନେ ଟିକେଟ କାଟିଛନ୍ତି ଲାଇନରେ ବସିଯାଆନ୍ତୁ। ଆପଣମାନଙ୍କୁ କୁହାଯାଇଛି 9ଟା ପରେ ଲାଇନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଠାରୁ ଆପଣମାନେ ଲାଇନ କରିନେଇଛନ୍ତି।
ତେଣୁ ତାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେ କହିବେ କ'ଣ ଦେବି? ରତ୍ନାକରସ୍ୟ ଗୃହಂ ଗୃହିଣୀ ଚ ପଦ୍ମା ଦେୟಂ କିମସ୍ତୁ ଭବତେ ପୁରୁଷୋତ୍ତମାୟ।
ଖରା ମଧ୍ୟରେ ଆପଣମାନେ ଠିଆ ହୋଇ ରୁହନ୍ତୁ ନାହିଁ, ବସିଯାଆନ୍ତୁ। ଯେଉଁମାନେ ଟିକେଟ କାଟିଛନ୍ତି ଲାଇନରେ ବସିଯାଆନ୍ତୁ। ପହଣ୍ଡି ବିଜେ ହେବା ପାଇଁ ବହୁତ ସମୟ ରହିଛି, 9ଟା ପରେ ପହଣ୍ଡି ବିଜେ ଅନୁଷ୍ଠିତ ହେବ ଆପଣମାନଙ୍କୁ ଆମେ ମାଇକରେ ଜଣାଇଛୁ।
ତତେ କ'ଣ ଦବାକୁ ମତେ ଅଛି? ତୋର ସବୁ ତ ଅଛି ପ୍ରଭୁ, କ'ଣ ଦେବି? ଆଭିରି ବାମ ନୟନା ହୃତମାନସାୟ ଦତ୍ତମ ମନଃ ଯଦୁପତେ ତ୍ୱମିବ ଗୃହାଣ।
ପ୍ରଭୁଙ୍କର ନୀତି ଶେଷ ହେବା ପାଇଁ ଖେଚୁଡ଼ି ଭୋଗ ପରେ ଭକ୍ତମାନଙ୍କୁ ଟିକେଟ ଧାରୀ ଭକ୍ତମାନଙ୍କୁ ପହଣ୍ଡି ଦର୍ଶନ କରିବା ପାଇଁ କରାଯିବ।
କେବଳ ଏତିକି କଥା ତମ ପାଖରେ ନାହିଁ ବୋଲି ଲାଗୁଛି ଯେ ବାମନୟନୀ, ମୃଗନୟନୀ ଗୋପାଙ୍ଗନା ମାନେ ତମର ମନକୁ ଚୋରି କରି ନେଇଛନ୍ତି।
ବର୍ତ୍ତମାନ ଆପଣମାନେ 9ଟା ପରେ ଲାଇନ କରିବା ପାଇଁ,
ସେଇ ମନ ତମ ପାଖରେ ନାହିଁ, ସେ ମନ ହିଁ ମୁଁ ତମକୁ ସମର୍ପଣ କରୁଛି।
କିନ୍ତୁ ବର୍ତ୍ତମାନ ଠାରୁ ଆପଣ ଲାଇନ କରିନେବେ।
ସେଇ ଚିଠିଟି ସେ ଗୋଟେ ଫରୁଆ ଭିତରେ ଗୁଡ଼େଇ ତାକୁ ଆଣିକରି ଯେତେବେଳେ ସେବକ
ଟିକେଟ